ତ 22 ତାରିଖ ଶନିବାର ଦିନ କେତେକ ପୋଲିସ ମାନେ, ବିଶେଷ କରି ମ୍ୟାଡ଼ାମ ଜ୍ୟୋତ୍ସ୍ନା ରଇ ଏବଂ ତାଙ୍କ ସହଯୋଗୀମାନେ କେତେ ଜଣ ଆସିକି ଆମକୁ ମାଡ଼ା ପିଟା କଲେ। ପ୍ରକୃତରେ ଚର୍ଚ୍ଚରେ କେତୋଟି ଝିଅମାନେ ସଫାସୁତୁରା କରୁଥିଲେ, ପୋଛାପୋଛି କରୁଥିଲେ ଗିର୍ଜା ଘର। ଆର ଦିନ ରବିବାର ଥିବାରୁ ରବିବାର ଦିନ ଆମର ପ୍ରାର୍ଥନା ପାଇଁ ସେମାନେ ପ୍ରସ୍ତୁତ କରୁଥିଲେ। ହେଲେ ହଠାତ୍ ସେ ଗିର୍ଜା ଭିତରେ ପଶି ସେମାନେ ସେ ଝିଅମାନଙ୍କୁ ବାଡ଼ାଇବାକୁ ଆରମ୍ଭ କଲେ। ଆଉ ସେ ଝିଅମାନଙ୍କ ଭିତରୁ ତିନି ଜଣ ଖଣ୍ଡେ ପାଟି କରି ଫାଦର ଫାଦର ଡାକିକି ଆମର ବାସଗୃହକୁ ଆସିଲେ। ଆମ ପ୍ରେସବିଟେରୀରେ ଆସି ଆମକୁ ଡାକିଲେ। ହେଲେ ଆମେ, ମୁଁ ଆଉ ମୋର ସହକାରୀ ଯାଜକ ଦୟାନନ୍ଦ ଶୋଇପଡ଼ିଥିଲୁ। ଆମେ ଉଠି ଗେଟ୍ ଖୋଲି ବାହାରି ଆସିଲା ବେଳକୁ ସେ ଝିଅମାନେ କାନ୍ଦି କାନ୍ଦି ରହୁଥିଲେ। ଆମେ ଦେଖିଲା ବେଳକୁ ପୋଲିସ ମାନେ ଆସିଥିଲେ ଆମ ନିକଟକୁ। ସେ ପୋଲିସ ମାନଙ୍କ ଭିତରୁ ମ୍ୟାଡ଼ାମ ଆସି, ଜ୍ୟୋତ୍ସ୍ନା ରଇ ଆସି ପଚାରିଲେ, ତୁମେ କିଏ? ଯେତେବେଳେ ସାହିକୁ ନେଇଗଲେ, ସାହିରୁ ସେମାନେ ମୋର ମୋବାଇଲ ମାଗିଲେ, ସେ ରଖିଲେ। ତାପରେ ସେମାନେ କହିଲେ 2 ଦିନ ପରେ ମୋବାଇଲ ଦେବୁ। ଆଉ ସେ ଅଫିସର ଜଣେ ମୋତେ କହୁଥିଲେ, ତୁମକୁ ଆମେ ମଙ୍ଗନା ଥାନାକୁ ନେବୁ, ଆଉ କିଏ ତୁମକୁ କିଛି କରିବ ନାହିଁ, ତୁମେ ସେଠି ଯାଇକି ଏ ଲୋକମାନଙ୍କୁ ସବୁ ଡାକିଦିଅ। ହେଲେ ମୁଁ କହିଲି, ମୁଁ କଣ ଭୁଲ କରିଛି ମୁଁ ଥାନାକୁ ଯିବି? ମୋର ଯେକୌଣସି ଭୁଲ ଥିଲେ ସିନା ମୁଁ ଥାନାକୁ ଯିବାର ଅଛି। କଣ କାରଣ ଅଛି ଦର୍ଶାଅ ବୋଲି ମୁଁ କହୁଥିଲି।
କଣ ହେଇଛି ଘଟଣା ସବୁ କୁହନ୍ତୁ।
ମୁଁ ସେ କୋଉ ଦିନ ସେ ମୁଁ ଜାଣିନି, ମନେ ଶନିବାର ଦିନ ମୋ ରୋଷେଇ ସରିଲା ପରେ ଖାଇକି ମୁଁ ଶୋଇଥିଲି। ସେ ଜଣେ 22 ଝିଅ ସାଙ୍ଗରେ ମୁଁ ଶୋଇଥିଲି। ତାପରେ ସେ ଫାଦର ମାନେ 2 ଜଣ ଥିଲା। ଖାଇକି ସେ ବାରଣ୍ଡାରେ ଆସିଲା ବେଳକୁ ସେ ଗିର୍ଜାର ପୋଛାପୋଛି ଝିଅମାନେ ଆସିଲେ। ସେତେବେଳକୁ ସେ ଝିଅମାନେ ଧାଇଁ ଆଇଲା ବେଳକୁ ଆଙ୍କେ ପୋଲିସ ଆଙ୍କେ ସେ ଫାଦର ମାନେ 2 ଜଣ ଇଏ ଦେଖିକି ତମେ କଣ, ତମେ କଣ ବୋଲିକି ଝିକା ଝିକି ଇଏ ଝିକିଲା ବେଳକୁ ମୁଁ କହିଲି, ସେଟା ତ ଫାଦର ମାନେ, ଆମେ ତ ଅନୁଷ୍ଠାନ ଜାଗାରେ ରହୁଛି, କାହିଁକି ସେଟା ଝିକି ଝିକି ନେଉଛୁ ବୋଲି କହିବାରୁ ମୋତେ ଆଉ ସେ ମ୍ୟାଡ଼ାମ ଆସିକି ମୋତେ ମାରା ପିଟା କରିକି ଝିକି ଝିକି ସାଇରାକୁ ନେଲା। ତାପରେ ମୋର ପଛରେ ଝିଅ ଗୋଟେ ଥିଲା, ମୋର ଝିଆରୀ, ସେ ମାମି ମାମି ବୋଲିକି କାନ୍ଦି ଖାଇଲା, ସେ ବି ଡରି ଖାଇଲା। ସେମିତି ହେଇକି ମୋର ମୋବାଇଲରେ ଘରେ ଫୋନ୍ କରିକି ଇଏ ଫୋନ୍ ଆସିଲା ବେଳକୁ ଉଠାଇଲି। ତାପରେ ସେତେବେଳକୁ ସେ ଜଣେ ମ୍ୟାଡ଼ାମ ସେ ମୋର ହାତରେ ଛଡ଼ାଇକି ନେଲା ମୋବାଇଲ, ଏବେ ପର୍ଯ୍ୟନ୍ତ ଫେରାଇ ନାହାନ୍ତି।
ଆପଣ ଏଠି କଣ କରନ୍ତି?
ମୁଁ ଏବେ ଫାଦର ମାନଙ୍କ ସେବାରେ ରହୁଛି। ମୁଁ ରୋଷେଇ କରିକି ଫାଦର ମାନେ ହାତରେ ମୁଁ ବଞ୍ଚୁଛି।
କଣ ଘରଟା କୋଉଠି?
ମୁଁ ସେ ଗୁଣପୁର ସାହିରୁ, ସେ ରାୟଗଡ଼ା ଜିଲ୍ଲା ଗୁଣପୁର ବାୟା କୋଟାସନ ଥାନା।
କଣ ଆପଣ କଣ ଚାହୁଁଛନ୍ତି ବର୍ତ୍ତମାନ?
ମୋର ସେ ମୋବାଇଲ ଦରକାର, ମୋବାଇଲ।